ସମିତି ସଭ୍ୟା ପ୍ରାର୍ଥୀନୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡିପୁରୁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ବିଲିନା ସାମଲ 415 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡିପୁର ଗ୍ରାମ ପଞ୍ଚାୟତରେ। ପଞ୍ଚାୟତରେ ଯିଏ ସମିତି ସଭ୍ୟ ଭାବେ ଠିଆ ହେଇଥିଲେ ସେ ବିନିଲା ସାମଲ, ତାଙ୍କର ଚାଲ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ଗ୍ରାମର କ'ଣ ସବୁ ଅଧୁରା କାମ ପୂରଣ କରିବେ ବା ଲୋକମାନଙ୍କ ପାଇଁ କ'ଣ କରିବେ, ତାଙ୍କର ଚାଲ ପ୍ରତିକ୍ରିୟା ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ବିଲିନା ସାମଲ, ବିଲିନା ସାମଲ, ଗଣ୍ଡିପୁର ପଞ୍ଚାୟତର ସମିତି ସଭ୍ୟ ଭାବରେ ମୁଁ ପ୍ରତିଦ୍ୱନ୍ଦିତା କରୁଥିଲି। ମୋତେ ଗଣ୍ଡିପୁର ଗ୍ରାମବାସୀମାନେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଛନ୍ତି। ଆଉ ମୁଁ ଗଣ୍ଡିପୁର ପଞ୍ଚାୟତର ଯେତେକ ଅଧୁରା କାମ ଅଛି, ସେ ସବୁ ମୁଁ 5 ବର୍ଷ ଭିତରେ ଯାହା ବି ହେଲେ ମୁଁ ପୂର୍ଣ୍ଣ କରିବି। ଲୋକମାନଙ୍କ ପାଖରେ ଅଛି। ଆଉ ମୋର ମଉସା ଗଙ୍ଗାଧର ଜେନା, ସେମାନେ ମୋତେ ଏ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଠିଆ କରିଥିଲେ ଏବଂ ମୁଁ ତାଙ୍କ ସହିତ ରହିଛି, ରହିବି।
ଚାଲନ୍ତୁ, ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ଆଶିଷ ସାମଲ, ସେ କ'ଣ କହୁଛନ୍ତି ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ସତ୍ୟ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଆମ ପାଖରେ ପହଞ୍ଚିଥିବାରୁ।
ସାର୍, ଆପଣ କ'ଣ କହିବେ, ଆପଣଙ୍କ ଯେଉଁ ସମିତି ସଭ୍ୟ ଭାବେ ନିର୍ବାଚନରେ ଲଢ଼ୁଥିଲେ, ମାନେ କିପରି ଭାବେ ଜୟଯୁକ୍ତ କଲେ ଓ ପଞ୍ଚାୟତରେ କି କି କାମ ସବୁ ମାନେ ଅଧୁରା ରହିଛି, ଆପଣ ତାକୁ କିଭଳି ଭାବେ ପୂରଣ କରିବେ ବା ଗ୍ରାମବାସୀଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ଦେଖନ୍ତୁ, ବିଗତ 10-15 ବର୍ଷ ଧରି ମୁଁ ଗଣ୍ଡିପୁର ପଞ୍ଚାୟତର ଯୁବକମାନଙ୍କ ସହିତ ଥିଲି, ମୁରବୀମାନଙ୍କ ସହିତ ଥିଲି, ମାଆମାନଙ୍କ ସହିତ ଥିଲି ଏବଂ ପ୍ରତିଟି ଧାର୍ମିକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଥିଲି। ଯେ ଜଣେ ରାଜନୀତିରେ ଜିତିଗଲେ ଯେ ଲୋକଙ୍କ ସମସ୍ୟା ଦୂର କରିବ କି ଲୋକଙ୍କର କାମ କରିବ, ସେ କଥା ନୁହଁ। ଆମେ ଆଗରୁ ଲୋକଙ୍କ ସମସ୍ୟା ସହିତ ଥିଲୁ ଏବଂ ଲୋକମାନେ ଆମକୁ କାମ କରିବା ପାଇଁ ଗୋଟେ ମାଧ୍ୟମ ଦେଲେ ଏବଂ ଆମେ ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସମସ୍ୟା ସହିତ ରହିବୁ ଏବଂ ଲୋକଙ୍କର ଭଲମନ୍ଦ ସହିତ ଠିଆ ହେବୁ। ଏବଂ ଆଜି ଏ ଯେଉଁ ବିଜୟ ମିଳିଛି, ଏ ବିଜୟ ଆମର ନୁହଁ, ଏ ବିଜୟ ହେଉଛି ଗଣ୍ଡିପୁର ପଞ୍ଚାୟତର ଭୋଟର ଭାଇମାନଙ୍କର ବିଜୟ ଏବଂ ଗଙ୍ଗାଧର ଜେନାଙ୍କର ବିଜୟ। ତେଣୁ ନିଶ୍ଚିତ ଭାବରେ ଆମେ ଲୋକଙ୍କ ସହିତ ଥିଲୁ ଏବଂ ଅଛୁ ଏବଂ ରହିବୁ। ଏବଂ ଏ ବିଜୟ ପାଇଁ ତ ଆମେ ସେଲିବ୍ରେସନ୍ କରିପାରୁନୁ, କାହିଁକିନା ପଞ୍ଚାୟତର ମେରୁଦଣ୍ଡ ହେଉଛନ୍ତି ଆମର ସରପଞ୍ଚ, ଯିଏକି ଆମର ସରପଞ୍ଚ ପ୍ରାର୍ଥିନୀ ଥିଲେ, ସେ ଆମର ଖୁବ୍ କମ୍ ବ୍ୟବଧାନରେ ହାରିଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। କିନ୍ତୁ ଲୋକଙ୍କର ଜନମତକୁ ତ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ସେ ଜଣେ ଷ୍ଟ୍ରଙ୍ଗ ଲେଡ଼ି, ତାଙ୍କର ସାମାଜିକ
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।